ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିଟେଲ୍ସରେ କହିବି ମାଲଦ୍ୱୀପ୍ସରୁ ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ। ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ବୁଝେଇଥିଲି, କହିଥିଲି ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିବା ପାଇଁ ହେଲେ କ'ଣ କ'ଣ ପ୍ରଡ଼କ୍ଟସ୍ ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ତ ଆଜିର ଟପିକ୍ ହେଲା ମାଲଦ୍ୱୀପ୍ସକୁ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ତାହେଲେ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ଫାର୍ଷ୍ଟ ହେଲା ଆପଣ ଏକ୍ସପୋର୍ଟ କରିବା ପାଇଁ ରେଡ଼ି ହେଲା ପରେ ଆପଣ ସବୁ ଲାଇସେନ୍ସ ଗୁଡ଼ା ଆପ୍ଲାଏ କରିଦିଅନ୍ତୁ। ଯେମିତିକି ଆପଣଙ୍କ IC code ହେଇଗଲା, private limited, proprietorship, GST, bank account ସବୁକିଛି ରେଡ଼ି କରିଦିଅନ୍ତୁ। ଆଉ ଆପଣଙ୍କ ପ୍ରଡ଼କ୍ଟ ଅନୁଯାୟୀ ଯେତିକି ସବୁ ଲାଇସେନ୍ସ ଗୁଡ଼ା ରେଡ଼ି କରି ରଖନ୍ତୁ। ତ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼େ ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ବି ଅଲରେଡ଼ି କହିସାରିଛି, ବୁଝେଇ କହିସାରିଛି କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ। ଯଦି ଆପଣଙ୍କୁ ଲାଇସେନ୍ସ ବନେଇବାର ଅଛି, ଏନି କାଇଣ୍ଡ ଅଫ୍ ଲାଇସେନ୍ସ ବନେଇବାର ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ ଲାଇସେନ୍ସ ହେଇଗଲା, private limited, any kind of licence ବନେଇବାର ଅଛି, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା ମୋତେ ଫେସବୁକ୍ରେ କିମ୍ବା ଇନଷ୍ଟାଗ୍ରାମରେ ଲେଖନ୍ତୁ। ତ ଆମର ଆସୋସିଏଟ୍ କମ୍ପାନୀ ଅଛନ୍ତି ଇନ୍ କୋଲକାତା, ସେମାନେ ଆପଣଙ୍କୁ ପୁରା ଲାଇସେନ୍ସ ବନେଇକି ଦେବେ। ଆପଣ କୌଣସି କଷ୍ଟ କରିବାକୁ ପଡ଼ିବନି, ଆପଣଙ୍କୁ ପୁରା ଲାଇସେନ୍ସ ବନେଇକି ଦେବେ, ଆପଣ ତାକୁ ପେମେଣ୍ଟ କରିଦେବେ, ସେମାନେ ଆପଣଙ୍କୁ ଅନଲାଇନ୍ରେ ବନେଇକି ଆପଣଙ୍କୁ ଆକାଉଣ୍ଟରେ ପଠାଇଦେବେ, ଇମେଲରେ ପଠାଇଦେବେ ସବୁ ଲାଇସେନ୍ସ ଗୁଡ଼ା। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି ତ ଆପଣ ମୋତେ ହ୍ୱାଟ୍ସଆପ୍ କରିବେ କିମ୍ବା ଲେଖିବେ, ମେଲ୍ କରିବେ କିମ୍ବା ମେସେଜ୍ ଦେବେ ଇନଷ୍ଟାଗ୍ରାମ ୟା ଫେସବୁକ୍ରେ। ମୁଁ ଆପଣଙ୍କୁ କହିଦେବି କୋଲକାତାରେ କେଉଁ ଏଜେନ୍ସି ଅଛନ୍ତି, ଆପଣ ସେଠିକି ଯାଇକି ଲାଇସେନ୍ସ ଗୁଡ଼ା ବନେଇ ପାରିବେ। ଆଇଦର ଆପଣ ନିଜେ କୋଲକାତା ଯିବେ କିମ୍ବା ଅନ୍ ଫୋନ୍ରେ କଥାବାର୍ତ୍ତା କରିକି ପେମେଣ୍ଟ ପଠାଇଦେଲେ ୱିଦିନ୍ ଏ ମନ୍ଥ ଆପଣଙ୍କୁ ସବୁ ଲାଇସେନ୍ସ ବନେଇକି ଦେଇଦେବ। ସେଥିପାଇଁ ଆପଣ ଲାଇସେନ୍ସ ପାଇଁ ଚିନ୍ତା କରନ୍ତୁ ନାହିଁ। Any kind of licence, export import ହେଇଗଲା, ଏନି କାଇଣ୍ଡ ଅଫ୍ ଲାଇସେନ୍ସ ଆପଣଙ୍କୁ ଦରକାର ଅଛି, କୋଲକାତା ବେସ୍ କମ୍ପାନୀ ଆପଣଙ୍କ ପାଇଁ ବନେଇକି ଦେଇଦେବ। ତ ଓନ୍ଲି ଆପଣ ଏକ୍ସପୋର୍ଟ କରିବା ପାଇଁ ରେଡ଼ି ହୁଅନ୍ତୁ। ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ ନିଜ ଅଫିସ୍ ନେବା ଦରକାର ନାହିଁ, ଆପଣ ନିଜ ଘର ଆଡ୍ରେସ୍ରେ ବି ଆପଣ ଷ୍ଟାର୍ଟ କରିପାରିବେ, କୌଣସି ଅଫିସ୍ ନେବା ଦରକାର ନାହିଁ। ଯେତେବେଳେ ଆପଣ ବିଜନେସ୍ ବଢ଼ିବ ପୁଣି ଆପଣ ଅଫିସ୍ ନେବେ ୟା ଫ୍ୟାକ୍ଟ୍ରି ରଖିବେ, ୱେୟାରହାଉସ୍ ରଖିବେ, ଚଳିବ। କିନ୍ତୁ ଷ୍ଟାର୍ଟିଂରେ ଆପଣ କମ୍ ଖର୍ଚ୍ଚରେ ନିଜର ଘର ଆଡ୍ରେସ୍ରେ ଆପଣ ଷ୍ଟାର୍ଟ କରିପାରିବେ ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀ। ଲାଇସେନ୍ସ ବନିଲା ପରେ ଆପଣଙ୍କର ମେନ୍ ହେଲା ୱେବସାଇଟ୍। ୱେବସାଇଟ୍ ଏଥିପାଇଁ ଦରକାର କାରଣ ୱେବସାଇଟ୍ରେ ଆପଣଙ୍କ କମ୍ପାନୀ ଡିଟେଲ୍ସ ଲେଖାଯିବ, ଆବାଉଟ୍ ଅସ୍ରେ ଆପଣଙ୍କ କମ୍ପାନୀ ବିଷୟରେ ଲେଖାଯିବ, ଆପଣ କ'ଣ କ'ଣ ଏକ୍ସପୋର୍ଟ କରୁଛନ୍ତି, କେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଆପଣଙ୍କର ଏକ୍ସପୋର୍ଟ କାପାସିଟି କେତେ, ସବୁକିଛି ଆପଣଙ୍କର ୱେବସାଇଟ୍ରେ ଡିଟେଲ୍ସ ଲେଖାଯିବ। ପ୍ରଡ଼କ୍ଟ ଲିଷ୍ଟରେ ଆପଣ ଯେଉଁ ଯେଉଁ ଜିନିଷ ଗୁଡ଼ା ଏକ୍ସପୋର୍ଟ କରୁଛନ୍ତି ସେଗୁଡ଼ା ଲିଷ୍ଟ ଲେଖାଯିବ। ଆଉ କଣ୍ଟାକ୍ଟ ଅସ୍ ପେଜ୍ରେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଲେଖାଯିବ, କାରଣ ୱେବସାଇଟ୍ ବହୁତ ଜରୁରୀ। ୱେବସାଇଟ୍ ଯଦି ଆପଣ ଖର୍ଚ୍ଚ ନ କରିବେ ୱେବସାଇଟ୍ରେ, ତ ଆପଣଙ୍କର ୱେବସାଇଟ୍ ହେଲା ଆପଣଙ୍କର ଦୋକାନ। ଯେମିତିକି ଆପଣ ଗାଁରେ ହେଉ ସହରରେ ହେଉ ଗୋଟେ ଦୋକାନ ଖୋଲିଛନ୍ତି, ଦୋକାନରେ ଆପଣ ଯେତେ ଜିନିଷପତ୍ର ବେଶୀ ରଖିବେ, ଆଟ୍ରାକ୍ଟିଭ୍ ରଖିବେ, ଆଟ୍ରାକ୍ଟିଭ୍ ଲାଗିବ ଦୋକାନଟା, ତ ବେଶୀରୁ ବେଶୀ କଷ୍ଟମର ଆସିବେ। ଯଦି ଆପଣଙ୍କର ଦୋକାନରେ ଗୋଟେ ଜିନିଷ ଥିଲା ଆଉ ଗୋଟେ ଜିନିଷ ନାହିଁ, ନେକ୍ସଟ ଟାଇମ୍ କଷ୍ଟମର ଆସିବ ନାହିଁ। ସେଥିପାଇଁ ଆପଣଙ୍କ ୱେବସାଇଟ୍ ହେଲା ଆପଣଙ୍କ ଦୋକାନ, ଅନଲାଇନ୍ ଦୋକାନ। ଯେମିତିକି Amazon.inକୁ ଯାଆନ୍ତୁ, Amazon.in, ସେଥିରେ କେତେ ଜିନିଷ ଗୁଡ଼ା ଅଛି। ଯଦି ଆପଣ ଶାଢ଼ୀ ଉପରେ କ୍ଲିକ୍ କରିବେ, ଶାଢ଼ୀ ଆପଣଙ୍କୁ ଲକ୍ଷେ ଟାଇପ୍ର ଶାଢ଼ୀ ମିଳିବ। ଯଦି ଆପଣ ଟି ସାର୍ଟ ଉପରେ କ୍ଲିକ୍ କରିବେ, ଥାଉଜେଣ୍ଡସ୍ ଅଫ୍ ଟି ସାର୍ଟ ମିଳିବ। ଯଦି ମୋବାଇଲ ଉପରେ କ୍ଲିକ୍ କରିବେ ତ ଲକ୍ଷ ଟାଇପ୍ର ମୋବାଇଲ ମିଳିବ। ସେଇଭଳିଆ ଆପଣଙ୍କର 50-60 ହଜାର ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କ ବଡ଼ ସାଇଟ୍ ବନାନ୍ତୁ, ଅନଲିମିଟେଡ଼ ପ୍ରଡ଼କ୍ଟ ରଖନ୍ତୁ। ଯଦି ଆପଣ ଏକ୍ଜାମ୍ପଲ୍ ରାଇସ୍ ଏକ୍ସପୋର୍ଟ କରୁଛନ୍ତି ତ ରାଇସ୍ର ବଡ଼ ବଡ଼ ଫଟୋ, ଭିଡ଼ିଓ ସବୁ ରଖନ୍ତୁ, ଆପଣ କମ୍ପାନୀ ଡିଟେଲ୍ସ ରଖନ୍ତୁ, ଲାଇସେନ୍ସକୁ ସବୁ ଏଡ଼୍ କରିଦିଅନ୍ତୁ। କଣ୍ଟାକ୍ଟ ଅସ୍ ପେଜ୍ରେ ଆପଣଙ୍କର ଇମେଲ୍ ID, WhatsApp ସବୁଗୁଡ଼ା ଡିଟେଲ୍ସ ରଖନ୍ତୁ। Any time customer buyer can contact you. ତ ଆପଣଙ୍କ ୱେବସାଇଟ୍କୁ ବଡ଼ ଡିଟେଲ୍ସ ରଖନ୍ତୁ ଆଉ ଫଟୋ ଗୁଡ଼ା ଯେତିକି ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିବେ ସବୁ ଫଟୋର ଅରିଜିନାଲ୍ ଫଟୋ ରଖନ୍ତୁ ଆଉ ତାକୁ ଏନଲାର୍ଜ କରିବା ପାଇଁ, ବଡ଼ କରିବା ପାଇଁ ବି ରଖନ୍ତୁ। ଆପଣ ଯେତେବେଳେ ଆମାଜନକୁ ଯିବେ, Amazon.inରେ କୌଣସି ଛୋଟ ଫଟୋ ଉପରେ କ୍ଲିକ୍ କରିବେ, ସେ ଫଟୋ ବଡ଼ ଦେଖାଯାଏ। ସେଭଳି ଆପଣଙ୍କ ୱେବସାଇଟ୍ରେ ଆପଣ ପ୍ରଡ଼କ୍ଟ ଉପରେ କ୍ଲିକ୍ କଲା ପରେ ଫଟୋ ଏନଲାର୍ଜ ହେବା ଦରକାର। କଷ୍ଟମର, ବାୟର, ଇମ୍ପୋର୍ଟର ଯେଉଁଠି ବି ଥାଉ ୱାର୍ଲଡରେ, ସେ କ୍ଲିକ୍ କରିକି ଆପଣଙ୍କ ପ୍ରଡ଼କ୍ଟକୁ ଡିଟେଲ୍ସ ଦେଖିବା ଦରକାର। ସେଇଭଳିଆ ୱେବସାଇଟ୍ ବନାନ୍ତୁ ଆଉ ପ୍ରତ୍ୟେକ ପ୍ରଡ଼କ୍ଟ ସହିତ ଆପଣ ଭିଡ଼ିଓ ରଖନ୍ତୁ, ଭିଡ଼ିଓକୁ ସୁଟ୍ କରି ରଖନ୍ତୁ, ତାକି ଭିଡ଼ିଓ ପୁରା ଆଙ୍ଗେଲ ଚାରିକଡ଼ରେ ସୁଟ୍ କରିକି ରଖନ୍ତୁ ପ୍ରଡ଼କ୍ଟର। ତ ପ୍ରଡ଼କ୍ଟକୁ ଭିଡ଼ିଓ ଦ୍ୱାରା ଦେଖିଲା ପରେ ଇମ୍ପୋର୍ଟର୍ସ କନଫିଡେଣ୍ଟ ହେବ ଆଣ୍ଡ ଆପଣଙ୍କୁ ଅର୍ଡ଼ର ଦେବ। ଆଉ ଆପଣଙ୍କ ୱେବସାଇଟ୍କୁ ଅନଲାଇନ୍ ପେମେଣ୍ଟ ଗେଟୱେ ରଖନ୍ତୁ। ଅନଲାଇନ୍ ମାନେ କୋଇ ବି କୌଣସି କଣ୍ଟ୍ରିରୁ, କୌଣସି ଦେଶରୁ ଯଦି କୌଣସି ବାୟର ଇଣ୍ଟରେଷ୍ଟ ଦେଖେଇଲା କୌଣସି ପ୍ରଡ଼କ୍ଟ କିଣିବା ପାଇଁ, ଅନଲାଇନ୍ରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିବ, ପେମେଣ୍ଟ ଆପଣଙ୍କୁ ମିଳିଯିବ। ନେକ୍ସଟ ଡେ ପେମେଣ୍ଟ ମିଳିଲା ପରେ ଆପଣ ପ୍ରଡ଼କ୍ଟକୁ ସାମ୍ପଲ୍ କପି ଆପଣଙ୍କୁ ଡାଇରେକ୍ଟ ତାକୁ ଏକ୍ସପୋର୍ଟ କରିପାରିବେ। ଏକ୍ଜାମ୍ପଲ୍ କୌଣସି କପଡ଼ା ଯେଗୁଡ଼ା ଆପଣଙ୍କର ଯେଉଁ ଜିନିଷ ଗୁଡ଼ା ଖରାପ ହେବନି, ଗାର୍ମେଣ୍ଟସ୍ କପଡ଼ା ହେଇଗଲା, କିଛି କିଛି ଜିନିଷପତ୍ର, ସେଗୁଡ଼ା ଆପଣ ଅନଲାଇନ୍ରେ ପେମେଣ୍ଟ ପାଇଲେ ଆପଣ ଡାଇରେକ୍ଟ ସିପମେଣ୍ଟ କରିଦେଲେ ଟୁ କଷ୍ଟମର ବାୟର। ସେଥିପାଇଁ ଆପଣଙ୍କର ୱେବସାଇଟ୍କୁ ଅନଲିମିଟେଡ଼ ଫଟୋଜ୍, ଅନଲିମିଟେଡ଼ ଭିଡ଼ିଓଜ୍ ବଗେରା ରଖନ୍ତୁ। ରଖିଲା ପରେ ୱେବସାଇଟ୍କୁ ବଡ଼ ରଖନ୍ତୁ। ୱେବସାଇଟ୍ ଉପରେ ବେଶୀ ପଇସା ଖର୍ଚ୍ଚ କରନ୍ତୁ, 40-50 ହଜାର ଖର୍ଚ୍ଚ କରନ୍ତୁ। ବେଶୀରୁ ବେଶୀ ଅନଲିମିଟେଡ଼ ଫଟୋ ରଖନ୍ତୁ, ଭିଡ଼ିଓଜ୍ ରଖନ୍ତୁ, ଅନଲାଇନ୍ ପେମେଣ୍ଟ ଗେଟୱେ ରଖନ୍ତୁ।
ରଖିଲା ପରେ କ'ଣ ହେବ? ଏ ଯେତେବେଳେ ମାଲଦ୍ୱୀପ୍ସରେ ବାୟର ମାନେ, ଇମ୍ପୋର୍ଟର ମାନେ ଆପଣଙ୍କ ୱେବସାଇଟ୍କୁ ଯାଇକି ଭିଜିଟ୍ କରିବେ, ତାଙ୍କୁ ବହୁତ ସାରା ପ୍ରଡ଼କ୍ଟ ଡିଟେଲ୍ସ ମିଳିବ। ସେମାନେ ଡିଟେଲ୍ସ ଦେଖିବେ, ଭିଡ଼ିଓଜ୍ ଦେଖିବେ, ସେମାନେ ଇଣ୍ଟରେଷ୍ଟ ନେବେ। ଯଦି ସ୍ୟାମ୍ପଲ୍ ପେଜେସ୍, ସ୍ୟାମ୍ପଲ୍ ପ୍ରଡ଼କ୍ଟ ଦରକାର ପଡ଼ିବ, ଅନଲାଇନ୍ରେ ପେମେଣ୍ଟ କରିବେ, ଆପଣ ସ୍ୟାମ୍ପଲ୍ ପ୍ରଡ଼କ୍ଟ ପଠାଇଦେବେ, ସେମାନେ ବଡ଼ ଅର୍ଡ଼ର ଦେବେ। ସେଥିପାଇଁ ୱେବସାଇଟ୍କୁ ବଡ଼ ରଖନ୍ତୁ, ଛୋଟ ମୋଟ ୱେବସାଇଟ୍ ବନାନ୍ତୁ ନାହିଁ, ଆପଣଙ୍କୁ ଅର୍ଡ଼ର ମିଳିବ ନାହିଁ। କମ୍ପିଟେଟିଭ୍ ମାର୍କେଟ୍ ହେଇଗଲାଣି, ଅର୍ଡ଼ର ମିଳିବ ନାହିଁ। ବଡ଼ ୱେବସାଇଟ୍ ବନାନ୍ତୁ। ତାପରେ ୱେବସାଇଟ୍ ରେଡ଼ି ହେଲା ପରେ ଆପଣ company profile and business card design କରି ରଖନ୍ତୁ। ଡିଜାଇନ୍ କଲା ପରେ ତାକୁ 1000, 2000, 5000 business card and company profile ready କରି ରଖନ୍ତୁ। ଆଉ company profile and business କାର୍ଡ଼କୁ ଦୁଇଟା ଲାଙ୍ଗୁଏଜରେ ବନେଇବେ, ଇଂଲିଶ ଆଣ୍ଡ ଦିବେହି। ମାଲଦ୍ୱୀପ୍ସର ଭାଷା ହେଲା ଦିବେହି ଆଣ୍ଡ ଏନଦର ଇଂଲିଶ ତ ବୁଝୁଛନ୍ତି, କିନ୍ତୁ ଦିବେହି ତାଙ୍କର ବେଶୀ କହୁଛନ୍ତି। ଦିବେହି ଭାଷା କାଇଣ୍ଡ ଅଫ୍ ଆଫ୍ରିକାନ୍ ଭାଷା ଏଇଟା ଗୋଟେ। ତ ଦିବେହି ଭାଷା ଆଣ୍ଡ ଦିବେହି ଲାଙ୍ଗୁଏଜ, ଇଂଲିଶ ଗୋଟେ ପେଜ୍ରେ ଇଂଲିଶ, ଗୋଟେ ପେଜ୍ରେ ଦିବେହି। ଏକ୍ଜାମ୍ପଲ୍, ଆପଣଙ୍କର 10 10 ପେଜ୍ର ପ୍ରୋଫାଇଲ୍ ରହିଲା, 5 ପେଜ୍ ଇଂଲିଶରେ ରଖନ୍ତୁ, 5 ପେଜ୍ ଦିବେହିରେ ରଖନ୍ତୁ। ବିଜନେସ୍ କାର୍ଡ଼ରେ ଫାର୍ଷ୍ଟ ପେଜ୍ ଇଂଲିଶରେ, ସେକେଣ୍ଡ ପେଜ୍ ଆପଣଙ୍କ ଦିବେହିରେ, ଠିକ୍ ଅଛି? କିମ୍ବା ଫାର୍ଷ୍ଟ ପେଜ୍ ଦିବେହିରେ, ସେକେଣ୍ଡ ପେଜ୍ ଇଂଲିଶରେ, ଏଇଭଳିଆ ରେଡ଼ି କରି ରଖନ୍ତୁ। ତାକୁ ଡିଜିଟାଲି ରଖନ୍ତୁ। ଡିଜିଟାଲି ମାନେ ଆପଣଙ୍କର PDF ଫାଇଲ୍ରେ ରଖନ୍ତୁ। Any time customer from Maldives ଆପଣଙ୍କୁ ମେଲ୍ କଲା, ଆପଣ ବାଇ ହ୍ୱାଟ୍ସଆପ୍ ଦ୍ୱାରା ପଠାଇ ପାରିବେ, ତାକୁ ଇମେଲ୍ ଦ୍ୱାରା ପଠାଇ ପାରିବେ PDF file, card and business card and your company profile। ବାକି ଆପଣ ରେଡ଼ି କରି ରଖନ୍ତୁ ବା ଆପଣଙ୍କ ପ୍ରିଣ୍ଟରେ କରିକି ରେଡ଼ି କରି ରଖନ୍ତୁ, ପ୍ରିଣ୍ଟ କରିକି କାର୍ଡ଼ ଆଣ୍ଡ ପ୍ରୋଫାଇଲ୍। ଯଦି ଆପଣ ଅନଲାଇନ୍ ମାର୍କେଟିଂ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଲେଖିକି ରଖନ୍ତୁ Facebook, Instagram, LinkedIn, Google search, Google Ad, ଠିକ୍ ଅଛି? ଗୁଗଲ୍ ସର୍ଚ୍ଚ, ଗୁଗଲ୍ ଏଡ୍ ଦୁଇଟାରେ, ଲିଙ୍କଡଇନ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏତିକି ସାଇଟ୍ରେ ପେଡ୍ ମାର୍କେଟିଂ କରିବେ ଟାର୍ଗେଟେଡ୍ ଟୁ ମାଲଦ୍ୱୀପ୍ସ, ଠିକ୍ ଅଛି? ଯଦି ଆପଣ ଜାଣିନାହାନ୍ତି, ତ ଭୁବନେଶ୍ୱର, କଟକରେ ଆପଣ କୌଣସି ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ ଆପଣ କଣ୍ଟାକ୍ଟ କରନ୍ତୁ। ତାଙ୍କୁ କୁହନ୍ତୁ କି ମୋତେ ମାଲଦ୍ୱୀପରେ ଏକ୍ସପୋର୍ଟ କରିବାର ଅଛି, ମୋ ପ୍ରଡ଼କ୍ଟ ଏଇଆ, ତ ମାଲଦ୍ୱୀପକୁ ଟାର୍ଗେଟ୍ କରନ୍ତୁ। ସେ କ'ଣ କରିବ? ମାଲଦ୍ୱୀପକୁ ଟାର୍ଗେଟ୍ କରିକି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଟାର୍ଗେଟ୍ କଲା ପରେ ମାଲଦ୍ୱୀପ୍ସରେ ଆପଣଙ୍କ ପ୍ରଡ଼କ୍ଟର ଡିଟେଲ୍ ଦେଖାଯିବ। ଏକ୍ଜାମ୍ପଲ୍, ରାଇସ୍ ଏକ୍ସପୋର୍ଟ କରିବେ ତ ରାଇସ୍ର ପେଜ୍ ରହିବ। ରାଇସ୍ ପେଜ୍ ତଳେ ଦିବେହି ଇଂଲିଶରେ ଲେଖାଯିବ କି ଆପଣ ଗୋଟେ export, we are a largest rice export company based in Odisha, India. We are looking for Maldivian importers or buyers. ଏଇଭଳିଆ ଦିବେହି ଭାଷାରେ ଇଂଲିଶରେ ରହିବ ଆଣ୍ଡ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ରହିବ, ୱେବସାଇଟ୍ ରହିବ, ଆପଣଙ୍କର ହ୍ୱାଟ୍ସଆପ୍ ରହିବ, ମୋବାଇଲ ନମ୍ବର ରହିବ। ତ ଏଇ ଯେ ପେଜ୍ଟାକୁ, ଡିଜାଇନ୍ ପେଜ୍କୁ ଡିଜିଟାଲ ମାର୍କେଟିଂ ବାଲା କ'ଣ କରିବେ? Facebook, LinkedIn, Twitter, sorry, Facebook, LinkedIn, Instagram, Google search, Google ଏଡ୍ରେ target କରିବେ। ମାଲଦ୍ୱୀପ୍ସରେ ଟାର୍ଗେଟ୍ କରିକି ପେଡ୍ ମାର୍କେଟିଂ କଲା ପରେ, ପଇସା ଦେଇକି କଲା ପରେ, ମାର୍କେଟିଂ କଲା ପରେ ମାଲଦ୍ୱୀପରେ ଲୋକମାନଙ୍କୁ, ବାୟର, ପୋଟେନ୍ସିଆଲ ବାୟର୍ସକୁ ଆପଣଙ୍କର ଇଏ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ସେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ୱେବସାଇଟ୍କୁ କନେକ୍ଟ ଥିବ, ୱେବସାଇଟ୍ ଖୋଲିଗଲା। ୱେବସାଇଟ୍ରେ ସେମାନେ ଆପଣଙ୍କର ପ୍ରଡ଼କ୍ଟ ଦେଖିବେ। ସବୁକିଛି ଦେଖିଲା ପରେ କଣ୍ଟାକ୍ଟ ପେଜ୍କୁ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବେ। ଆପଣ ୱେବସାଇଟ୍କୁ unlimited, I mean, translation option ରଖନ୍ତୁ, ତାକି ସେମାନେ ଦିବେହି ଭାଷାରେ ୱେବସାଇଟ୍କୁ ଟ୍ରାନ୍ସଲେଟ୍ କରିକି ପୁରା ପଢ଼ିବେ, ଆପଣଙ୍କୁ କଣ୍ଟାକ୍ଟ କରିବେ, ଠିକ୍ ଅଛି? ଯଦି ଆପଣ 40-50 ହଜାର ଟଙ୍କା ପର୍ ମନ୍ଥ ଖର୍ଚ୍ଚ କରନ୍ତି ମାଲଦ୍ୱୀପକୁ ଟାର୍ଗେଟ୍ କରିକି, ତ ମାଲଦ୍ୱୀପକୁ 3-4 ମାସ ହେଲା ପରେ ଧୀରେ ଧୀରେ ଆପଣଙ୍କ ୱେବସାଇଟ୍ର ର୍ୟାଙ୍କ ବଢ଼ିବ ୱିଦିନ୍ ମାଲଦ୍ୱୀପ୍ସ ଆଣ୍ଡ ମାଲଦ୍ୱୀପର ବାୟର୍ସ ମାନେ ଆପଣଙ୍କ ବ୍ରାଣ୍ଡ ବିଷୟରେ ଜାଣିପାରିବେ, ପ୍ରଡ଼କ୍ଟ ବିଷୟରେ ଜାଣିପାରିବେ, କମ୍ପାନୀ ବିଷୟରେ ଜାଣିପାରିବେ। ସେମାନେ ଆପଣଙ୍କୁ 100% କଣ୍ଟାକ୍ଟ କରିବେ। ଇଏ ଗୋଟେ ପ୍ରୋସିଜର ହେଲା। ସେକେଣ୍ଡ ପ୍ରୋସିଜର ହେଲା, ଆପଣ ଶ୍ରୀଲଙ୍କାରେ ଆଣ୍ଡ କଲମ୍ବୋରେ ଆଣ୍ଡ ମାଲି, ମାଲଦ୍ୱୀପ୍ସରେ ଏକ୍ସପୋ ହେଉଛି, ଏକ୍ଜିବିସନ୍ ହେଉଛି, ଏକ୍ଜିବିସନ୍ ଯାଇ ଭାଗ ନେବେ, ପାର୍ଟିସିପେଟ୍ କରିବେ, ସେଠି ବି ବାୟର ମିଳିଯିବେ। ଯଦି ଆପଣ ଅଫଲାଇନ୍ ନିଜେ ଭିଜିଟ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର କିଛି ପ୍ରଡ଼କ୍ଟର ସାମ୍ପଲ୍ ନେଇକି ରଖନ୍ତୁ। ଆପଣ ନିଜେ ମାଲଦ୍ୱୀପ ଭିଜିଟ୍ କରନ୍ତୁ, 1000 ୟା 2000 copies of profile print କରିକି ରଖନ୍ତୁ ଦିବେହି ଇଂଲିଶରେ। ଦିବେହି ଇଂଲିଶରେ ବିଜନେସ୍ କାର୍ଡ଼ 1000 2000 ରଖନ୍ତୁ। ହାତରେ ଆପଣଙ୍କ ସାମ୍ପଲ୍ କପି ରଖ, sample of your product ରଖନ୍ତୁ। Then visit to Maldives, Maldives travel କରନ୍ତୁ। ମାଲଦ୍ୱୀପ ଯିବା ପାଇଁ ଆପଣଙ୍କୁ କୌଣସି ଭିଜା ଦରକାର ପଡ଼ିବ ନାହିଁ। ଇଣ୍ଡିଆନ୍ ସିଟିଜେନକୁ ଭିଜା ଦରକାର ପଡ଼ିବ ନାହିଁ। ଆପଣଙ୍କୁ 30 ଡେଜ୍ ଫ୍ରି ଭିଜା ମିଳିବ। ଆପଣ 30 ଡେଜ୍, 30 ଦିନ ରହିପାରିବେ ମାଲଦ୍ୱୀପ୍ସ। ତ ଆପଣ କ'ଣ କରିବାକୁ ପଡ଼ିବ? Hotel booking, confirmed hotel booking କରିପାରିବେ। booking.com, agoda.com ଯାଇକି ହୋଟେଲ ବୁକିଂ କରିପାରିବେ। ଦେନ୍ ଆପଣ ଟିକେଟ୍ ବାଏ କରନ୍ତୁ ଭୁବନେଶ୍ୱର ଟୁ ଟ୍ରିଭାଣ୍ଡ୍ରମ୍ କେରଲା, କେରଳ ଟୁ ମାଲି, କିମ୍ବା Trivandrum to Chennai, sorry, Bhubaneswar to Chennai, Chennai to ଆପଣ ଯାଇପାରିବେ ମାଲି, ଫ୍ଲାଇଟ୍ରେ ଯାଇପାରିବେ। ତ ଆପଣ ଯାଇକି ମାଲିରେ ପହଞ୍ଚନ୍ତୁ। ମାଲିରେ ଆପଣଙ୍କୁ ଅନ୍ ଆରାଇଭାଲ୍ ଭିଜା ମିଳିଯିବ। ଆପଣଙ୍କ ହାତରେ $1000 କ୍ୟାସ୍ ରହିବା ଦରକାର, ଆପଣଙ୍କ ହାତରେ ରିଟର୍ନ ଟିକେଟ୍ ରହିବା ଦରକାର, ହୋଟେଲ ବୁକିଂ ରହିବା ଦରକାର। ଆପଣ ଯେତେବେଳେ ମାଲିରେ ପହଞ୍ଚିବେ, ଇମିଗ୍ରେସନରେ ଆପଣଙ୍କୁ ଭିଜା ମିଳିଯିବ 30 ଡେଜ୍ରେ। ଆପଣ ଯାଇକି କୌଣସି ହୋଟେଲରେ କିମ୍ବା ଗେଷ୍ଟ ହାଉସ୍ରେ ରୁହନ୍ତୁ। ଆଉ ନେକ୍ସଟ ଡେ ଆପଣଙ୍କର ସାମ୍ପଲ୍ ରଖନ୍ତୁ, ପ୍ରଡ଼କ୍ଟର ସାମ୍ପଲ୍ ରଖନ୍ତୁ, ବିଜନେସ୍ କାର୍ଡ଼ ଆଣ୍ଡ ଆପଣଙ୍କର କମ୍ପାନୀ ପ୍ରୋଫାଇଲ୍ ଆଣ୍ଡ ବିଜନେସ୍ କାର୍ଡ଼କୁ କପିଜ୍ ରଖନ୍ତୁ, 500, 100, 200 ରଖନ୍ତୁ, ଟ୍ରାଭେଲ୍ କରନ୍ତୁ। ସେଠି ମାଲଦ୍ୱୀପର ଯେ ମାଲି ସିଟିଟା ବହୁତ ଛୋଟ ସିଟି। ତ ମୁଁ 2000, ସରି, 1998, 99 ଏ ଟାଇମ୍ରେ ମୁଁ ମାଲଦ୍ୱୀପ୍ସରେ ଥିଲି, ଜବ୍ କରୁଥିଲି 98, 99ରେ, ବହୁତ ଲମ୍ବା ଟାଇମ୍। ଦେନ୍ ସେ ଟାଇମ୍ରେ ମାଲଦ୍ୱୀପ ମାଲି ବହୁତ ଛୋଟ ସିଟି ଥିଲା, 3 କିଲୋମିଟର ଲମ୍ବା, 2 କିଲୋମିଟର ଓସାର ଥିଲା ଆଉ ଏୟାରପୋର୍ଟକୁ କନେକ୍ଟ ନଥିଲା। ଏବେ ଏୟାରପୋର୍ଟ ସହିତ କନେକ୍ଟ ହେଇଗଲାଣି, ଏବେ ସିଟିଟା ବଡ଼ ହେଇଗଲାଣି, 10 କିଲୋମିଟର ଲମ୍ବା ହେଇଗଲାଣି। ତ ଯେମିତି କହିଥିଲି, ମାଲଦ୍ୱୀପ୍ସ ଗୋଟେ 1300 ଆଇଲ୍ୟାଣ୍ଡସକୁ ନେଇକି, 1300 ଦ୍ୱୀପକୁ ନେଇକି ବନିଛି। ଛୋଟ ଦେଶ ଅଛି ଆଉ ଛୋଟ ଛୋଟ ଦ୍ୱୀପ, ଯେମିତିକି ଆମ ଓଡ଼ିଶାରେ ଗୋଟେ ଗୋଟେ ଗାଁ, ସେଇଭଳିଆ ଛୋଟ ଛୋଟ ଦ୍ୱୀପ ଅଛି। ଦ୍ୱୀପରେ ନଡ଼ିଆ ଗଛ, ଜଙ୍ଗଲ ଅଛି ଆଉ କିଛି ଦ୍ୱୀପରେ ଲୋକ ରହୁଛନ୍ତି, ଗାଁ ଗଣ୍ଡା ଅଛି। ସେଥିପାଇଁ ମାଲି ସିଟିଟା ପୁରା ପପୁଲେଟେଡ୍ ସିଟି ଆଣ୍ଡ ମାଲିରୁ ଆଉ ଗୋଟେ ଆଇଲ୍ୟାଣ୍ଡରେ ଅଛି, ଏୟାରପୋର୍ଟ ଅଛି, ଏବେ କନେକ୍ଟ ହେଇଯାଇଛି। ତ ଆପ୍ରୋକ୍ସିମେଟଲି ମାଲି ଆଣ୍ଡ ଏୟାରପୋର୍ଟ ମିଶେଇକି ଆପଣଙ୍କୁ 10 କିଲୋମିଟର ଲମ୍ବା, 5 କିଲୋମିଟର ୱାଇଡ଼ ରହିବ ସିଟିଟା। ତ ଆପଣ ବାଇ ବସ୍ ଦ୍ୱାରା, ଛୋଟ ବସ୍ ଅଛି ଆଣ୍ଡ ବସେସ୍ ଦ୍ୱାରା ଆଣ୍ଡ ଟ୍ୟାକ୍ସି ଦ୍ୱାରା ଆପଣ କଭର କରିପାରିବେ। ଆଉ ପ୍ରତିଦିନ ସେଠି ବହୁତ ସାରା ବିଲ୍ଡିଂସ୍ ଅଛି, କମର୍ସିଆଲ ବିଲ୍ଡିଂସରେ ପୁରା କମ୍ପାନିଜ୍ ଅଛନ୍ତି ଆଉ most of the companies in Maldives are importers. ତ ଆପଣ ଡାଇରେକ୍ଟ ଯିବେ, ହାତରେ ସାମ୍ପଲ୍ ପ୍ରଡ଼କ୍ଟ ରଖନ୍ତୁ, ବ୍ୟାଗ୍ରେ ବିଜନେସ୍ କାର୍ଡ଼ ରଖନ୍ତୁ, କମ୍ପାନୀ ପ୍ରୋଫାଇଲ୍ ରଖନ୍ତୁ, ଆପଣ ଟ୍ରାଭେଲ୍ କରନ୍ତୁ। Every day try to visit hundreds of, sorry, 10 to 20 customers, buyers. ତ ଆପଣ ସୁପର ମାର୍କେଟ ଯାଇପାରିବେ, ସୁପର ମାର୍କେଟ ଯାଆନ୍ତୁ, ହାଇପର ମାର୍କେଟ ଯାଆନ୍ତୁ, ଗ୍ରୋସରିଜ୍ ଯାଆନ୍ତୁ, ଦୋକାନ ଟୁ ଦୋକାନ ଯାଆନ୍ତୁ। ଗଲା ପରେ କ'ଣ ହେବ? କମ୍ପାନୀ ପ୍ରୋଫାଇଲ୍ ଦେବେ, ଆପଣଙ୍କ ବିଜନେସ୍ କାର୍ଡ଼ ଦେବେ, ଦେନ୍ ଆପଣଙ୍କର କିଛି ପ୍ରଡ଼କ୍ଟ ଦେବେ ସାମ୍ପଲ୍ରେ। ଆପଣ କଥାବାର୍ତ୍ତା କରିବେ କି ଆପଣ ଜଣେ ଏକ୍ସପୋର୍ଟର ଅଛନ୍ତି, ଓଡ଼ିଶାରୁ ଆସିଛନ୍ତି, ଇଣ୍ଡିଆରୁ ଆସିଛନ୍ତି, ଆପଣଙ୍କ ପ୍ରଡ଼କ୍ଟ ଏଇଆ ହେଲା। ଆପଣଙ୍କର ଯେ ଦିବେହିରେ ଲେଖା ଥିବ ପ୍ରୋଫାଇଲ୍ରେ, ସେମାନେ ବୁଝିଯିବେ କ'ଣ କ'ଣ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରୁଛନ୍ତି। ଦେନ୍ ଆପଣଙ୍କର ଯେତିକି ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ସବୁର ରେଟ୍ ଆପଣଙ୍କୁ ଦେବା ଜାଣିବା ଦରକାର, କେଉଁ ରେଟ୍ରେ ଆପଣ ଏକ୍ସପୋର୍ଟ କରିବେ। ଠିକ୍ ଅଛି, ସବୁ ଡିଟେଲ୍ସ ନେଇକି ରଖନ୍ତୁ। ସେଠି ସେ ପଚାରିବେ କେଉଁ ରେଟ୍ରେ ଆପଣ ଦେବେ, CIF କିମ୍ବା FOB ପ୍ରାଇସ୍ରେ କ'ଣ ଦେବେ, ସେଟା ଆପଣ ଲେଖିକି ରଖନ୍ତୁ। ସେ ଆପଣଙ୍କୁ କହିଦେବେ। ଯଦି ସୁଇଟେବୁଲ୍ ରହିଲା, ପ୍ରଡ଼କ୍ଟ ଠିକ୍ ଅଛି, ସେମାନେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେଇଦେବେ। ଠିକ୍ ଅଛି। ଆଉ ସେଠି ବହୁତ ବଡ଼ ଅଛି ଆପଣଙ୍କର ଭେଜିଟେବୁଲ୍ସ ଫ୍ରୁଟ୍ସ ମାର୍କେଟ, ପନିପରିବା ମାର୍କେଟ ବଡ଼ ଅଛି, ହୋଲସେଲ୍ ମାର୍କେଟ, ସେଠି ବି ଯିବେ। ସେଠି ମାଲଦ୍ୱୀପ୍ସ ପୁରା ପନିପରିବା ଇଣ୍ଡିଆରୁ ମଗାଉଛି। ଏଭ୍ରି ଡେ, ପ୍ରତିଦିନ ତାମିଲନାଡ଼ୁର ଟୁଟିକୋରିନ୍ ପୋର୍ଟରୁ ସିପମେଣ୍ଟ ଯାଉଛି, ସକାଳୁ ସିପମେଣ୍ଟ ବାହାରୁଛି। ତ ପୁରା ପରିବା ବୋଝେଇ ସିପ୍ ଯାଉଛି, ପାଣି ଜାହାଜ ଯାଉଛି। ତ ଓଡ଼ିଶାରେ ବହୁତ ପନିପରିବା ହେଉଛି, ଠିକ୍ ଅଛି, ଓଡ଼ିଶାରେ ବହୁତ ପନିପରିବା ଅଛି। ଆପଣ ଆଳୁ, ୱେଷ୍ଟ ବେଙ୍ଗଲରୁ ଆଳୁ ଆଉ ପିଆଜ ଆଣିପାରିବେ। ଓଡ଼ିଶାରେ ଯେତିକି ଫ୍ରେଶ୍ ଭେଜିଟେବୁଲ୍, ଟମାଟୋ ହେଇଗଲା, tomato and all the like କାକୁଡ଼ି, ଏଇସବୁ ଜିନିଷ ଗୁଡ଼ାକୁ ଆପଣ ରେଡ଼ି କରିକି, କେଲା ହେଇଗଲା, ରେଡ଼ି କରିକି ଆପଣ କଣ୍ଟେନର ଦ୍ୱାରା ପଠାଇଦେବେ ଟୁଟିକୋରିନ୍, ଟୁଟିକୋରିନ୍ରୁ ପଳେଇଯିବ ମାଲଦ୍ୱୀପ୍ସ। ଠିକ୍ ଅଛି। ତ ମାଲଦ୍ୱୀପରେ ମାର୍କେଟିଂ ଯେ କରିବେ କହିଦେଲି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମାସେ ରହିବେ, ମାସେ ରହିବେ ତ ପ୍ରତିଦିନ ଟ୍ରାଏ କରନ୍ତୁ 10ରୁ 20ଟା କଷ୍ଟମର କ୍ଲାଏଣ୍ଟକୁ ମିଶିବା ପାଇଁ। ଦୋକାନ ଟୁ ଦୋକାନ ଯାଆନ୍ତୁ, ସୁପର ମାର୍କେଟ ଯାଆନ୍ତୁ, ଦେନ୍ ସୁପର ମାର୍କେଟ ଦୋକାନରେ କାଉଣ୍ଟରରେ ଯାଇ କଥା କୁହନ୍ତୁ କି କିଏ ଅଛନ୍ତି ପରଚେସିଂ ଡିପାର୍ଟମେଣ୍ଟରେ, ତାଙ୍କୁ କାର୍ଡ଼ ଦିଅନ୍ତୁ, ପ୍ରୋଫାଇଲ୍ ଦିଅନ୍ତୁ, କଥାବାର୍ତ୍ତା କରନ୍ତୁ। ଆଉ ସେଠିକା ଲୋକ କିଛି ଇଂଲିଶ ବୁଝନ୍ତି, ଦିବେହି ବି ବୁଝନ୍ତି, ଠିକ୍ ଅଛି, ଇଂଲିଶରେ ବୁଝନ୍ତି, ପ୍ରୋବ୍ଲେମ୍ ନାହିଁ। ଆଉ ମୋଷ୍ଟ ଅଫ୍ ସେଠିକାର ଲୋକମାନେ, କିଛି ଲୋକମାନେ ହିନ୍ଦୀ ବି ବୁଝନ୍ତି, ଠିକ୍ ଅଛି, ହିନ୍ଦୀ ବି ବୁଝନ୍ତି। ତେଣୁ ନିଜେ ଟ୍ରାଏ କରନ୍ତୁ ନିଜେ ଯିବା ପାଇଁ। ଦେନ୍ ଆପଣ କ'ଣ କରିବେ? ପ୍ରତିଦିନ 10ଟାରୁ 20ଟା କ୍ଲାଏଣ୍ଟକୁ ମିଟ୍ କରନ୍ତୁ, ହୋଲସେଲ୍ ମାର୍କେଟ ଯାଆନ୍ତୁ, ପରିବା ଯେ ମାର୍କେଟ ଅଛି, ଭେଜିଟେବୁଲ୍ ଫ୍ରୁଟ୍ସ ମାର୍କେଟ ଯାଆନ୍ତୁ, ପ୍ରତ୍ୟେକ ଦୋକାନକୁ ଯାଇକି କମ୍ପାନୀ ପ୍ରୋଫାଇଲ୍ କାର୍ଡ଼ ଦିଅନ୍ତୁ। ଦେନ୍ ଚାଉଳ, ରାଇସ୍, ଅଟା, ଡାଲି, ଏଗ୍ ଯେ ସବୁ ଟ୍ରେଡର୍ସ ଅଛନ୍ତି, ସେ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆପଣ ମାଲଦ୍ୱୀପରେ ମୋର ପୁରୁଣା ଭିଡ଼ିଓ ଅଛି ଆଉ ଗୋଟେ ଏଇ ଚ୍ୟାନେଲରେ, "How to export to Maldives"। ସେଥିରେ ମୁଁ କହିଛି ମାଲଦ୍ୱୀପର ସବୁ online yellow pages and business directories କହିଛି। ସେସବୁ ସେଠି ଯାଇକି ଆପଣଙ୍କ ଲ୍ୟାପଟପ୍ରେ ଖୋଲିବେ, ଲ୍ୟାପଟପ୍ ନେଇକି ଯାଆନ୍ତୁ, ଲ୍ୟାପଟପ୍ରେ ଅନଲାଇନ୍ରେ ଖୋଲିବେ, AI ଦ୍ୱାରା ୟା ChatGPT ଦ୍ୱାରା ଖୋଲିବେ, who are the importers of rice, who are the importers of atta, who are the importers of vegetable fruits in Maldives, search କରିବେ। ଠିକ୍, ସର୍ଚ୍ଚ କଲା ପରେ ଆପଣଙ୍କୁ କମ୍ପାନୀ ନାଁ ଦେଖାଇଦେବ। କମ୍ପାନୀ ନାଁ ଦେଖିଲା ପରେ ଆପଣ ଆଡ୍ରେସ୍ ବାହାର କରିବେ ୟେଲୋ ପେଜେସ୍ରେ, ମାଲଦିଭିଆନ୍ ୟେଲୋ ପେଜେସ୍ରେ। କମ୍ପାନୀକୁ ଭିଜିଟ୍ କରିବେ। କମ୍ପାନୀକୁ ଭିଜିଟ୍ କଲା ପରେ ସେଠି ତା କାର୍ଡ଼ ବଗେରା ଦେବେ। ଦେଲା ପରେ ଯଦି ଆପଣଙ୍କର ପ୍ରାଇସ୍ ଠିକ୍ ଅଛି, ସେମାନେ ଆପଣଙ୍କ ସହିତ କଣ୍ଟ୍ରାକ୍ଟ ସାଇନ୍ କରିବେ। କଣ୍ଟ୍ରାକ୍ଟ ସାଇନ୍ କରିକି ଇଣ୍ଡିଆ ଆସିବେ, ତ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିବେ। ଯେତେବେଳେ କଣ୍ଟ୍ରାକ୍ଟ ସାଇନ୍ କରିବେ, ଅଲୱେଜ୍ ଟ୍ରାଏ କରନ୍ତୁ 30 to 40% advance, ବାକି ପେମେଣ୍ଟ ଅନ୍ LC, LC ଦ୍ୱାରା, ଲେଟର୍ ଅଫ୍ କ୍ରେଡ଼ିଟ୍ ଦ୍ୱାରା ସବୁ ପେମେଣ୍ଟ କରିବେ। ତ ନୂଆ କମ୍ପାନୀକୁ ଡାଇରେକ୍ଟ ସେମାନେ ପେମେଣ୍ଟ କରନ୍ତି ନାହିଁ। ସେଥିପାଇଁ ଆପଣଙ୍କୁ ଟିକେ ତାଙ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ, ତାଙ୍କୁ ନେଗୋସିଏଟ୍ କରିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ କି ଆପଣ 30%, 40% ଦିଅନ୍ତୁ, ଆଡ଼ଭାନ୍ସ ଦିଅନ୍ତୁ, ଆମେ ଏକ୍ସପୋର୍ଟ କରିଦେବୁ। ତ ଆପଣଙ୍କର ଯଦି ୱେବସାଇଟ୍, ଆପଣଙ୍କର ବିଜନେସ୍ କାର୍ଡ଼, ଆପଣଙ୍କର କମ୍ପାନୀ ପ୍ରୋଫାଇଲ୍ ଇମ୍ପ୍ରେସିଭ୍ ଅଛି, ଭଲ ଅଛି, ସେମାନେ ଆପଣଙ୍କୁ ଟ୍ରଷ୍ଟ କରିବେ, ଆପଣଙ୍କୁ 30-40% ଆଡ଼ଭାନ୍ସ ଦେବେ। ଦେନ୍ Come back to India. ଇଣ୍ଡିଆକୁ ଆସି ଓଡ଼ିଶାରୁ ଆପଣ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦେବେ। ଏଇ ହେଲା ପ୍ରୋସିଜର। ଆଉ ମାଲଦ୍ୱୀପର ଚେମ୍ବର ଅଫ୍ କମର୍ସରେ ଯାଇକି ବି ରେଜିଷ୍ଟର କରିଦେବେ। ଯାଇକି ପହଞ୍ଚିକି ମାଲଦ୍ୱୀପର ଚେମ୍ବର ଅଫ୍ କମର୍ସରେ ଯାଇକି ବି ଆପଣ କମ୍ପାନୀର ବହୁତ ସାରା ପ୍ରଡ଼କ୍ଟ ଆପଣ ପାଇପାରିବେ, କିଏ କ'ଣ ବାଇ କରୁଛି। ତ ଡିଟେଲ୍ସରେ କହିଦେଲି। ଆଉ ମାଲଦ୍ୱୀପରେ ଆଉ ଶ୍ରୀଲଙ୍କା, କଲମ୍ବୋରେ, ମାଲିରେ ଏକ୍ସପୋ ହୁଏ। ଏକ୍ସପୋ ବି ଭାଗ ନେଇପାରିବେ। କିନ୍ତୁ ବେଷ୍ଟ ତରିକା ହେଲା, ବେଷ୍ଟ ରାସ୍ତା ଆପଣଙ୍କୁ କହିଦେଲି, ଆପଣ ନିଜେ ଯାଆନ୍ତୁ। ପଇସା ଖର୍ଚ୍ଚ ହେବ ଆପଣଙ୍କର, ୱାନ୍ ମନ୍ଥରେ ଆପ୍ରୋକ୍ସିମେଟଲି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ସେଇଠି ଯାଇକି ମାର୍କେଟିଂ କରନ୍ତୁ। ଆଉ ପ୍ରତିଦିନ ଯଦି ଆପଣ 20ଟା କମ୍ପାନୀକୁ ଦେଖା କଲେ, ତ ଆପଣ 500ରୁ 600 କମ୍ପାନୀ କଭର କରିଦେବେ 30 ଡେଜ୍ରେ। ଯଦି 10% company, if you visit 500 companies, 500 company ଆପଣ ଭିଜିଟ୍ କଲେ, 10%, 50 କମ୍ପାନିଜ୍ ସେମାନେ ଇଣ୍ଟରେଷ୍ଟ ଦେଖେଇବେ ଆଉ ପାଞ୍ଚଟା company will 100% buy from you. ବୁଝିପାରିଲେ? ତାମାନେ ହେଲା ଯଦି ଆପଣ per day 10 to 20 କ୍ଲାଏଣ୍ଟସକୁ, କମ୍ପାନୀକୁ ଆପଣ ଭିଜିଟ୍ କଲେ, ମାସରେ 500ରୁ 600 କମ୍ପାନୀ ଭିଜିଟ୍ କଲେ, ଯଦି ସେଥିରେ 10% କମ୍ପାନିଜ୍ ଇଣ୍ଟରେଷ୍ଟ ଦେଖେଇଲେ, 10% ମାନେ 50ରୁ 60 କମ୍ପାନୀ ଯଦି ଇଣ୍ଟରେଷ୍ଟ ଦେଖେଇଲେ, ହଁ ଆମେ ନେବୁ ନେବୁ, କଥାବାର୍ତ୍ତା କଲେ, ଦେନ୍ ହୁଏତ 1% companies will import from you. ମାନେ 1%ଟା କେତେ? 5ରୁ 6 company, 101% buy from you. ତ ଏଇଟା ଟ୍ରାଏ କରନ୍ତୁ, ମୋ ଟ୍ରିକ୍ ଟ୍ରାଏ କରନ୍ତୁ। ତ ଦିନ ଥିଲା, I mean ଆଜକୁ 20 ବର୍ଷ, 15-20 ବର୍ଷ ପୂର୍ବରୁ ୱେନ୍ ମୁଁ ଥିଲି ମାର୍କେଟିଂରେ, ତ ଆମେ ୟୁଜ୍ ମାଲଦ୍ୱୀପରେ ମାର୍କେଟିଂ କରୁଥିଲୁ, ୟୁରୋପରେ ମାର୍କେଟିଂ କରୁଥିଲୁ, ମିଡ଼ିଲ୍ ଇଷ୍ଟରେ ମାର୍କେଟିଂ କରୁଥିଲୁ। ତ ଆମେ ଯେତିକି ସବୁ ମାର୍କେଟିଂରେ ଥିଲୁ, ମୁଁ ଥିଲି ଆଣ୍ଡ ଅଲ୍, ତ ଆମେ ଭିଜିଟ୍ କରୁଥିଲୁ ଏଇଭଳିଆ। ସେଥିପାଇଁ ଆପଣ ଲାଜ କରିବେ ନାହିଁ। ଆପଣ ନିଜର ବିଜନେସ୍ ଅଛି, ଆପଣ ଦୋକାନ ଟୁ ଦୋକାନ ଯିବାକୁ ପଡ଼ିବ, କମ୍ପାନୀ ଟୁ କମ୍ପାନୀ ଯିବାକୁ ପଡ଼ିବ, ଅଫିସ୍ ଟୁ ଅଫିସ୍ ଯିବାକୁ ପଡ଼ିବ, ୱେର୍ ହାଉସେସ୍ ଯିବାକୁ ପଡ଼ିବ, ଫ୍ୟାକ୍ଟ୍ରି ଯିବାକୁ ପଡ଼ିବ। ନିଜେ ଭିଜିଟ୍ କରନ୍ତୁ, ନିଜେ କରନ୍ତୁ। ଯଦି ଆପଣଙ୍କ ପାଖରେ ବିଗ୍, ଆପଣ ବଡ଼ ମାର୍କେଟ ଅଛି, ବଡ଼ କମ୍ପାନୀ ଅଛନ୍ତି ଆପଣ, ଆପଣଙ୍କ ପାଖରେ ବଡ଼ ପଇସା ଅଛି, ତାହେଲେ ଆପଣ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପଠାନ୍ତୁ। ଯଦି ଆପଣଙ୍କ ପାଖରେ ଏତେ ପଇସା ନାହିଁ, ଏଫୋର୍ଡ଼ କରିପାରୁନାହାନ୍ତି, ବଜେଟ୍ ନାହିଁ, ତାହେଲେ ନିଜେ ଆପଣ ଯାଆନ୍ତୁ। ଠିକ୍ ଅଛି? ନିଜେ ଯାଇକି ନିଜେ ମାର୍କେଟିଂ କରନ୍ତୁ, ଆପଣଙ୍କୁ 101% export order ମିଳିଯିବ ଫ୍ରମ୍ ମାଲଦ୍ୱୀପ୍ସ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା କଣ୍ଟ୍ରି ଉପରେ କଭର କରିବି। ୟୁରୋପରେ କିଛି କମ୍ପାନିଜ୍, କିଛି କଣ୍ଟ୍ରିଜ୍ ବାକି ଅଛି, like Serbia and I think Bulgaria, ତିନି ଚାରିଟା କଣ୍ଟ୍ରି ୟୁରୋପରେ ବାକି ଅଛି। ସେଟା କମ୍ପ୍ଲିଟ୍ କଲା ପରେ ମୁଁ ଷ୍ଟାର୍ଟ କରିବି ଆଫ୍ରିକା ଆଣ୍ଡ ଆମେରିକାସ୍, ଏସବୁ କଣ୍ଟ୍ରି ଷ୍ଟାର୍ଟ କରିବା ଆଣ୍ଡ ମିଡିଲ୍ ଇଷ୍ଟ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ଡିଟେଲ୍ସରେ କହିଦେଲି ଆପଣ ମାଲଦ୍ୱୀପ୍ସରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ମୋର ଯେ ଡିଟେଲ୍ସ ଆପଣଙ୍କୁ କହିଦେଲି, ଏଇଭଳିଆ ପ୍ରୋସିଜର ଆପଣ ଫଲୋ କରନ୍ତୁ, ଟ୍ରିକ୍ ଫଲୋ କରନ୍ତୁ, ଆପଣ 100% ସକ୍ସେସ୍ ହେବେ। ଠିକ୍ ଅଛି? ୱାନ୍ ସେକେଣ୍ଡ ଆପଣଙ୍କୁ କହିଦେଲି, ଆପଣ ନିଜେ ଟ୍ରାଭେଲ୍ କରନ୍ତୁ ଆଉ ଷ୍ଟ୍ରଗଲ୍, I mean marketing କରନ୍ତୁ, ନିଜେ କରନ୍ତୁ। ଠିକ୍ ଅଛି? ନିଜେ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ନିଶ୍ଚୟ ମିଳିବ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।